ସବୁ ଲୋକ ଜନ୍ମରୁ ଧନୀ ହୋଇନଥାନ୍ତି, ଏଥିପାଇଁ ତାଙ୍କୁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କ କଷ୍ଟ ସହିତ ଯଦି ଭାଗ୍ୟ ସାଥ ଦେଉଛି, ତାହେଲେ ଆପଣ ବହୁତ ଜଲ୍ଦି ମଧ୍ୟ ଗ୍ରୋ କରିପାରନ୍ତି। ତେବେ ଧନୀ ହେବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ତିନିଟି ସଂକେତ। ଆସନ୍ତୁ ଜାଣିବା କ'ଣ ଆପଣଙ୍କୁ ମିଳୁଛି ଏହି ସଂକେତ। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଭଗବାନ ଆଶୀର୍ବାଦ ମୁଖ୍ୟତଃ ସମସ୍ତଙ୍କ ଉପରେ ରହିଥାଏ, ମାତ୍ର ମନୁଷ୍ୟ ଜୀବନ କର୍ମ ଦ୍ୱାରା ଭଗବାନଙ୍କ ଆଶୀର୍ବାଦର ଯୋଗ୍ୟ ହୋଇଥାଏ। ଆଜି ଆମ୍ଭେ ଆପଣମାନଙ୍କ ଗହଣରେ ଏକ ବିଶେଷ ବସ୍ତୁ ନେଇ ଆସିଛୁ। ଆପଣମାନେ ଏହା ସମ୍ବନ୍ଧରେ ପ୍ରାୟ ଜାଣିନଥିବେ। ଆସନ୍ତୁ ଜାଣିବା ଯେ ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଭଗବାନ କେଉଁ ସଂକେତମାନ ଦେଇଥାନ୍ତି। ପୁରାଣରେ ଉଲ୍ଲେଖ ଅଛି ଯେ ଉପରବାଲା ଯେତେବେଳେ ଦେଇଥାନ୍ତି, ମନ ଖୋଲି ଦେଇଥାନ୍ତି। ଭଗବାନଙ୍କ କୃପା ଏବଂ ମନୁଷ୍ୟଙ୍କ ଭାଗ୍ୟ ଯଦି ଦୁଇଟି ଜିନିଷ ମିଳିଯାଏ, ତେବେ ମନୁଷ୍ୟକୁ ଜୀବନର ସମସ୍ତ ସୁଖ ମିଳିବା ଠାରୁ ତାକୁ କେହି ମଧ୍ୟ ଅଟକେଇ ପାରନ୍ତି ନାହିଁ। ଆପଣମାନେ କ'ଣ ଏହା ଜାଣିଛନ୍ତି କି ବ୍ୟକ୍ତିର ସଫଳ ହେବା ପୂର୍ବରୁ ଭଗବାନ ଏହି ସଂକେତ ନିଶ୍ଚିତ ଦେଇଥାନ୍ତି? ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ମାତ୍ର ଏହା ପୁରାଣ ତଥା ଶାସ୍ତ୍ରମାନଙ୍କରେ ଉଲ୍ଲେଖ ହୋଇଛି। ଯଦି କୌଣସି ବ୍ୟକ୍ତିର ଭଲ ଦିନ ଆସେ, ତେବେ ଈଶ୍ୱର ତାଙ୍କୁ ସଂକେତମାନ ଅବଶ୍ୟ ଦେଇଥାନ୍ତି। ଏହି ସଂକେତ କ'ଣ ଆପଣଙ୍କୁ ମିଳୁଛି କି? ପ୍ରଥମ ସଂକେତ ହେଉଛି, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିଲା ପରେ ଭାଙ୍ଗିଥାଏ, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା କୁହାଯାଇଅଛି ଯେ ରାତ୍ରି 3ଟା ବାଜିବା ପରେ ଦେବୀ ମାତାଙ୍କର ଶକ୍ତି ଜାଗ୍ରତ ହୋଇଥାଏ। ମନାଯାଏ ଯେ ଏହି ଶକ୍ତି ଆପଣଙ୍କୁ ନାନା ପ୍ରକାର ବିଷୟ କହିବାକୁ ଚାହିଁଥାନ୍ତି। ଏଣୁ ଆପଣଙ୍କ ନିମନ୍ତେ ଏଭଳି ହଠାତ୍ ନିଦ ଭାଙ୍ଗିଯିବା ଶୁଭ ଅଟେ। ଦ୍ୱିତୀୟତଃ, ଯଦି ଆପଣଙ୍କ ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖାଯାଏ ଅଥବା ପର୍ବତରୁ ବାହାରୁଥିବା ଝରଣା ଆପଣଙ୍କୁ ଦେଖାଯାଏ, ଏହି ଜଳକୁ ଆପଣ ପାନ କରୁଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ଏହି ସଂକେତ ଆପଣଙ୍କୁ ଭଗବାନ ଦେଇଥାନ୍ତି। ତେବେ ଏହି କଥା ପୁରାଣରେ ମଧ୍ୟ ଲେଖା ହୋଇଛି। ତେବେ ତୃତୀୟରେ, ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ସ୍ୱପ୍ନରେ ଦେବୀ ଦେବତା ଦେଖାଯାଆନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଜଣେ ପବିତ୍ର ବ୍ୟକ୍ତି ହେବାର ସଂକେତ ହୋଇଥାଏ। ତେବେ ଏହି ସ୍ୱପ୍ନ ମଧ୍ୟ ବହୁତ ଶୁଭ ଅଟେ। କିନ୍ତୁ ଏହିସବୁ ଭିତରେ ମନେ ରଖିବା କଥା ହେଉଛି, ଆପଣଙ୍କୁ ନିରନ୍ତର କଠିନ ପରିଶ୍ରମ କରିବାର ଅଛି, ଯଦି ଆପଣ ଜୀବନରେ ଧନୀ କିମ୍ବା ପଇସାବାଲା ହେବାକୁ ଚାହାନ୍ତି। ବିନା କର୍ମରେ ଆପଣମାନଙ୍କୁ ଭଗବାନ ବି ସାଥ ଦିଅନ୍ତି ନାହିଁ। ତେବେ ଯାହାକି କଥାରେ ମଧ୍ୟ ଅଛି, "Work is God." ନିରନ୍ତର ଭାବେ କାମ କରି ଚାଲନ୍ତୁ, ସଫଳ ଦିନେ ନା ଦିନେ ନିହାତି ମିଳିବ।